ମୁଁ ମ୍ୟାରେଜ୍ ହେଇକି ଗଲି। ଗଲା ପରେ ଯେଉଁଦିନ ଗଲି, ସେଇ ଦିନଠୁ କହୁଛନ୍ତି ଯେ ତୋ ବାପା କ'ଣ ଦେଇଛନ୍ତି ମୋତେ? ଗୋଟେ ସୁନା ମୁଦି ବି ଦେଇନାହାନ୍ତି। ଘରୁ ପଶୁ ପଶୁ ମୋତେ ସେଇଆ କହିଲେ। କହିଲା ପରେ ତାପରେ ଏଇ ଯେଉଁ ଏଇଠୁ ଯେଉଁ ଗିଫ୍ଟ ଯାକ ମିଳିଛି, ସେଇଟା ବି କହିଲେ। ମୋ ଶାଶୁ କହୁଛନ୍ତି କି ଏଇଟା କ'ଣ ଆଣିଛୁ? କିଛି ନାହିଁ, ଭଲ ଜିନିଷ କିଛି ଆଣିନୁ। ତାପରେ କହିଲେ କି ଆଉ ଏଇ ଯେଉଁ ଖଟ ଫଟ ଆଣିଛୁ, ଖଟ ଆଣିଛୁ, ଏଇଟା ତ କମ୍ ରେଟ୍ର ଖଟ ଆଣିଛୁ। ତାପରେ ମୋତେ ସବୁ ଗଲା ଦିନଠୁ ମୋତେ କାମ କରାଉଛନ୍ତି। 10 ଥର ରୋଷେଇ କଲା ପରେ ତାପରେ ବି ସେଇଟା କହୁଛନ୍ତି ଯେ ଏଇଟା ଭଲ ହେଇନାହିଁ, ସେଇଟା ଭଲ ହେଇନାହିଁ। ଗଲା ଦିନଠୁ କାମ କରାଉଛନ୍ତି। ମୋତେ କହୁଛନ୍ତି 5 ଲକ୍ଷ ଆଣିବୁ ନା ଯିବୁ ଘରକୁ। ସବୁବେଳେ ମୋତେ ନିର୍ଯାତନା ଦେଉଛନ୍ତି। ପଳେଇଲା, ମୋତେ ମାରିଲା ବି ମୋତେ। ମୋ ହଜବେଣ୍ଡ ମୋତେ ମାରିଲା, ମୋ ଶାଶୁ ବି ମୋତେ ମାରିଛନ୍ତି। 10 ଦିନ ଭିତରେ ବହୁତ ଅତ୍ୟାଚାର କରିଛନ୍ତି ମୋତେ। ଘରର ସବୁ କାମ କରେଇଛନ୍ତି। ମୋ ମେହେନ୍ଦି ଲଗେଇଥିଲି, ମେହେନ୍ଦି ବି ତାଙ୍କେ ଘଷି ଘଷି ସବୁ କାଟିଦେଲେ। ସବୁ କିଛି ନାହିଁ, 10 ଦିନ ଭିତରେ କିଛି ନାହିଁ। ମୋତେ କଳା କଳା ବୋଲିକି ସବୁବେଳେ ନିର୍ଯାତନା ଦେଉଛନ୍ତି। କଳା ଗୋଟେ ବୋହୂ ଆଣିଛି, ସମାଜରେ କାହା ସହିତ ମିଶେଇ ପାରୁନୁ, କିଛି ନାହିଁ। ସବୁବେଳେ ମୋତେ ନିର୍ଯାତନା ଦେଉଛନ୍ତି। ମୋର ହଜବେଣ୍ଡ କହୁଛନ୍ତି କି ତୋ ଭଳି କେତେ ମିଳିବେ ମୋତେ? ମୋର ଦୁଇଟା ଗର୍ଲଫ୍ରେଣ୍ଡ ଅଛନ୍ତି। ମୁଁ କହିଲି ଯେ ମୋତେ ପସନ୍ଦ ଯେତେବେଳେ ହେଉନି, ମୋତେ ଡିଭୋର୍ସ କାହିଁକି ଦେଇଦେଉନ? 5 ଲକ୍ଷ ଟଙ୍କା ଆଣେ। ତାପରେ କେତେ କଥା, ସବୁବେଳେ ମୋତେ ଖାଲି ଟର୍ଚର୍ କରୁଛନ୍ତି ପଇସା ପାଇଁ ବୋଲିକି। ମୋର ସୁନା ଗହଣା ବି ସବୁ ରଖିଦେଇଛନ୍ତି ମୋ ଶାଶୁ, କିଛି ଦେଇନାହାନ୍ତି ମୋତେ। ଆସିଲା ବେଳେ ଏଇଟା ଗୋଟେ ଦେଇଛନ୍ତି ଆଉ କାନରେ ଟିକେ ଏତିକି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଘର ଯାହା ବି ନେଇଥିଲି କିଛି ଦେଇନାହାନ୍ତି ମୋତେ। ଖଟରେ ବି ମୁଁ କେବେ ଶୋଇନି, ମୁଁ ସବୁବେଳେ ତଳେ ହିଁ ଶୋଇଛି। ମୋତେ କରୋନା ଭାଇରସ୍ ହେଇଛି, ସେଇଟା ବି ମୋତେ ବ୍ଲେମ୍ ଦେଇଛନ୍ତି ମୋ ଶାଶୁ ଘରଠୁ। କରୋନା ଭାଇରସ୍ ହେଇଛି ମୋତେ, ମୋଠୁ ଇନଫେକ୍ସନ୍ ହେବ ଲୋକମାନଙ୍କୁ, ସେଇଟା ପାଇଁ ମୋତେ ତଳେ ଶୋଇବା ପାଇଁ ଦେଉଛନ୍ତି। ତା ବାଥରୁମ୍ ବି ମୋତେ ୟୁଜ୍ କରିବା ପାଇଁ ଦେଉନାହିଁ।
କ'ଣ ପାଇଁ କରୋନା ଭାଇରସ୍ ହେଇଛି କହିଲେ?
ମୋତେ ଟିକେ ମ୍ୟାରେଜ୍ ଆଗରୁ ଟିକେ ମୁଁ ଫାଷ୍ଟିଂରେ ଥିଲି, ସେଇଟା ପାଇଁ ମୋତେ ଟିକେ ଦେହ ଖରାପ ହେଇଯାଇଥିଲା, ଖାସ ହେଉଥିଲା, ଟିକେ ଜ୍ୱର ହେଉଥିଲା। ସେଇଟା ପାଇଁ ବୋଲି ମୋତେ କହିଲେ କି ମୋତେ ପୁଣି କରୋନା ଭାଇରସ୍ ହେଇଛି, ସେଇଟା ପାଇଁ ଇନଫେକ୍ସନ୍ ହେଇଯିବ ସମସ୍ତଙ୍କୁ।
ଦେଖନ୍ତୁ, ଯେଉଁ ଡିମାଣ୍ଡ ଯେଉଁ ଆସୁଛି, ହଁ ଠିକ୍ ଅଛି, ନିଶ୍ଚିତ ଭୁଲ ଅଛି ଆମ ସାଇଡ଼ରୁ ଟିକେ। ଆଉ ତା ବିଷୟ ଆଉ କ'ଣ କହିବି? ଆଉ ସେଟାକୁ ସବୁ ଗାଁ ମିଶିଙ୍କୁ ସବୁକୁ ସରି ଆମେ କହୁଛୁ।
ଆପଣଙ୍କର ଡିମାଣ୍ଡ ଥିଲା?
ଏଇଟା ହେଉଛି ସାର୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ଦୁଇଟା ହଜବେଣ୍ଡ ୱାଇଫ୍, ଯଦି ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ଦୁଇ ଜଣଙ୍କ ଭିତରେ, ଆଉ ସେଟା କହିପାରିବି ସେ। ଦେଖନ୍ତୁ, ସୁନା ଗହଣା ତ ମୁଇଁ ସେତିକି କହିପାରିବି ନାହିଁ କି ମୋତେ ସେତିକି ନଲେଜ୍ ନାହିଁ। ବେଡ଼୍ରେ ଯେଉଁଟା ହଉ, କେବେ ମୁଇଁ ତାଙ୍କେ ଯେଉଁଟା ଏଲିଗେସନ୍ ମୋ ଉପରେ ଲଗାଇଛନ୍ତି ସେଇଟା ଫଲ୍ସ। ଗୋଟେ ଦିନ ହାର୍ଡ଼ଲି 5 ମିନିଟ୍ସ ତାଙ୍କେ ତଳେ ଶୋଇଥିଲେ, ବଟ୍ ତାଙ୍କ ଦେହ ଖରାପ ଥିଲା ବୋଲେ ଉପରେ ଆସିକି ଶୋଇକିନା ଶୋଇଥିଲେ। ତାପରେ ରନ୍ଧାବଢ଼ା ତ ମୁଁ ସେତିକି ଆମର ମ୍ୟାରେଜ୍ ଆକଷ୍ଟମ୍ ନାହିଁ। ମୁଁ ସେ ନୂଆ ରନ୍ଧା ହେଲେ ନା ସେ ଫାର୍ଷ୍ଟ ଡେ ନା ସେକେଣ୍ଡ ଡେ, ଥର୍ଡ଼ ଡେ, ସେମିତି କିଛି ସେ 10 ଟାଇପ୍ର ଖାନା ବନେଇବେ କ'ଣ, ସେଇଟା ଇଏ ଅଛି ସେମିତି ନାଇଁ। ଦେଖନ୍ତୁ ସାର୍, ଜୋକ୍ ଯଦି ଜୋକ୍ ହିସାବରେ ନେବେ, ଏବେ ଆମେ ଜୋକ୍ କରିବୁ, ହେଲେ ଆପଣ ଯଦି ହସିବେ ବୋଲେ ସେଟାକୁ ଜୋକ୍ ହିସାବରେ ନିଆ ହେବ କି? ହେବ ନାହିଁ ସେଇଟା।
ତ ଏକଥା କହିଛନ୍ତି ଆପଣ ପରିବାର?
ଆମ ତାକୁ କୋଲ୍ଡ ଆଣ୍ଡ କଫ୍ ଥିଲା। ଏବେ ଅନ୍ଟିଲ୍ ଆଣ୍ଡ ଅନଲେସ୍ 10 ଦିନ ଯଦି ହେଇଯିବ, ତାଙ୍କୁ ଘରରୁ ବାହାରୁ ନେଇପାରବା ନାହିଁ ଆମେ। ହେଲେ ସେଇଟା ମଜାକ ମଜାକ କଲୁ ତ ତୁମକୁ କରୋନା ଭାଇରସ୍ ଥାଇପାରେ, ସେଇଟାକୁ ସିରିୟସ୍ ନେଇଯାଇଛି।
ମୁଁ ମୋର ଝିଅକୁ ଉମରକୋଟ ଶିବାଜୀ ନଗର ଯୁବରାଜ ଓକିଲଙ୍କର ପୁଅ ଜୟନ୍ତ ସାଙ୍ଗରେ ବାହା ଦେଇଥିଲି। ବର୍ତ୍ତମାନ ଅସୁବିଧା ହେଇଛି, ଯେଉଁ ଝିଅର 10 ଦିନ ହେଇନି ଆଜ୍ଞା, ତାଙ୍କେ ମୁଁ ଯାହା ଯାହା ଜିନିଷ ସେମାନେ ମାଗିଲେ ମୁଁ ତ ଦେଲି, 2.5 ଲକ୍ଷ ଟଙ୍କା କ୍ୟାସ୍ ଦେଲି ଆଜ୍ଞା। ଆହୁରି 2 ଲକ୍ଷ କହୁଛି, ତାର ଝିଅକୁ କହୁଛି ଆହୁରି 5 ଲକ୍ଷ ଟଙ୍କା ନ ଆଣିଲେ ତୁ ଏଇଠି ଆଉ ଆସିବୁ ନାହିଁ। ତାର ପୁଅ ସେ କାଲି ଧରିକିରି ଆସିଲା, ତାକୁ ଛାଡ଼ିକିରି ପଳାଇଲା ଆଜ୍ଞା। ଆଉ ବହୁତ ଟର୍ଚରିଂ ମିଶା ବହୁତ କହୁଛି, ଝିଅକୁ ଯାହା ନିର୍ଯାତନା ଦେଇଛି ଆପଣ ବିଶ୍ୱାସ କରିବେ ନାହିଁ। ଭଗବାନ ଯଦି ଆଗରୁ ଅଛି।
କ'ଣ ସବୁ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ଆହୁରି 5 ଲକ୍ଷ ଦିଅ, ନହେଲେ ତାକୁ ଟୋଟାଲି ସେମାନେ ତଳେ ଶୋଇବାକୁ ଦେଇଛନ୍ତି ସେଇ 7-8 ଦିନ ଭିତରେ, ବୁଝିଲେନି କି? ତଳେ ଶୁଣନ୍ତୁ, ମୋର ଝିଅର 5 ଲକ୍ଷ ସୁନା ରାନୀ ହାଟୁ ଆରମ୍ଭ କରି ଟୋଟାଲି ମୁଁ ଦେଇଥିଲି ଆଜ୍ଞା। ତାପରେ ସୁଜୁକି ଜିକ୍ସାର ଗାଡ଼ି ଗୋଟେ ଦେଲି 1,40,000ର। ତାପରେ 2 ଡୋର୍ ଫ୍ରିଜ୍ ଗୋଟେ ଦେଲି, ଆଲମାରି, ଖଟିଆ 42,000 ଟଙ୍କାର ଖଟିଆ, ବହୁତ ଆହୁରି ତ ଟୋଟାଲି ଆମର ରିଲେଟିଭ୍ ମାନେ ସବୁକିଛି ସୁନା ଗହଣା ସବୁକିଛି ଦେଇଥିଲା, ଗୋଲ୍ଡ ଚେନ୍ ସବୁ, କ୍ୟାସ୍ 2.5 ଲକ୍ଷ ଦେଇଥିଲେ ଆଜ୍ଞା। ଆହୁରି 5 ଲକ୍ଷ ନ ଆଣିଲେ ତୁ ଆମର ଘରେ ରହିପାରିବୁନି ବୋଲି ମୁଁ ଏମିତି ଧମକାଉଛି। ଆଉ ଝିଅକୁ ମୁଁ ସେ
ବର୍ତ୍ତମାନ ଆପଣଙ୍କ